ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜ୍ୟବାସୀଙ୍କୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ, ଯାହାକି ଓଡ଼ିଆମାନେ ନିଜ ନିଜ ଘରେ ରହି ପଣା ସଂକ୍ରାନ୍ତି କରିବା ସହିତ ଚଉରା ତୁଳସୀ ଉପରେ ପାଣି ଘଡ଼ି ବସାଇଥାନ୍ତି। ତେବେ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ ରିଲିଜ୍ କରି ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଏହି ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଯୋଗ ଓ ସମ୍ଭାବନା ନେଇ ଆସୁ ବୋଲି କାମନା କରିଛନ୍ତି ନବୀନ ପଟ୍ଟନାୟକ। ବନ୍ଦେ ଉତ୍କଳ ଜନନୀ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। To all of you, all my Narasimha Creations presents family members, happy new year. ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆ ନୂଆବର୍ଷ କ'ଣ କହୁଛି ପାଞ୍ଜି? ପଣା ସଂକ୍ରାନ୍ତିରେ ଆସିଛି ନୂଆ ପାଞ୍ଜି। ଓଡ଼ିଆ ନୂଆବର୍ଷକୁ ନେଇ ଜ୍ୟୋତିଷଙ୍କ ଆକଳନ। ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ନୂଆବର୍ଷରେ ଆସିଛି ନୂଆ ପାଞ୍ଜି। ଏବର୍ଷ ଭାରତ ତଥା ଓଡ଼ିଶାର ଏକମାତ୍ର ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ଅଶ୍ୱିନୀ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ। ଏବର୍ଷ ଓଡ଼ିଶା ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ଚଳିତ ବର୍ଷ ଉଭୟ ରାଜ୍ୟ ଓ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବନି ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ତେବେ ରାଜ୍ୟରେ କ୍ଷମତାସୀନ ଦଳ ବିଜେଡି ଏବଂ ଦେଶରେ କ୍ଷମତାସୀନ ଦଳ ବିଜେପି ପୁଣି ସରକାର ଗଢ଼ିବ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ରାଜ୍ୟରେ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ସେହିପରି ନରେନ୍ଦ୍ର ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ତେବେ ମନ୍ତ୍ରିମଣ୍ଡଳ ଓ ସଚିବ ସ୍ତରରେ ପରିବର୍ତ୍ତନ ମଧ୍ୟ ହେବ। ତେବେ ଚଳିତ ବର୍ଷ ଜୁନରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଗଣନା କରାଯାଇଛି। ତେବେ ବିଶ୍ୱରେ ଯୁଦ୍ଧର ବିଭୀଷିକା ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି କୁହାଯାଉଛି। ତେବେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ, ଅତିବୃଷ୍ଟି ହେବାର ସମ୍ଭାବନା ରହିଛି। ଗ୍ରୀଷ୍ମ ସହ ଶୀତର ପ୍ରକୋପ ଅତି ପ୍ରବଳ ହେବ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷୟକ୍ଷତି ଆଶଙ୍କା ରହିଛି। ଶିକ୍ଷା, ଚିକିତ୍ସା, ବିଜ୍ଞାନ କ୍ଷେତ୍ରରେ ସୁନାମ ଅର୍ଜନ କରିବ ଓଡ଼ିଶା। ରାଜ୍ୟରେ ଶିଳ୍ପାୟନ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ଏବର୍ଷ ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ରହିବ। ଭାରତରେ ବୈଦେଶିକ ପୁଞ୍ଜି ନିବେଶ ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ହେବ। କିନ୍ତୁ ନୂଆ କରନୀତି, ଦରଦାମ ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ବଢ଼ିବ। ବିଶ୍ୱସ୍ତରରେ ଯୁଦ୍ଧର ବିଭୀଷିକା ଉଗ୍ରତର ହେବ, ଯାହାକି ଉତ୍କଟ ସ୍ଥିତି ଯୋଗୁଁ ଦରଦାମ ବୃଦ୍ଧି ଘଟିବ। ବିଶ୍ୱର କିଛି ଧନୀ ରାଷ୍ଟ୍ରର ଶାସନ ମୁଖ୍ୟ ପରିବର୍ତ୍ତନ ସମ୍ଭାବନା ରହିଛି। ଏସିଆ, ଆମେରିକା ଏବଂ ୟୁରୋପରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଦେଖିବା ପରବର୍ତ୍ତୀ ଖବର, ମାଙ୍କୁ ପୂଜିଲେ ହେଉଛି ମାନସିକ ପୂରଣ। ଦଣ୍ଡଯାତ୍ରା ପରମ୍ପରା ଆଜିର ନୁହେଁ, କାହିଁ କେଉଁ କାଳରୁ ଚାଲି ଆସୁଛି। ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ମା ଦକ୍ଷିଣକାଳୀଙ୍କ ଦଣ୍ଡଯାତ୍ରା। ଘଣ୍ଟ, କାହାଳି, ହରିବୋଲ, ହୁଳହୁଳି ଶବ୍ଦରେ ବାଲିଗୁଡ଼ା ଅଞ୍ଚଳ ଦୁଲୁକି ପଡୁଛି। କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଶକ୍ତିପୀଠ ବାଲିଗୁଡ଼ାର ମା ଦକ୍ଷିଣକାଳୀ ମନ୍ଦିର। ତେବେ ମା ଦକ୍ଷିଣକାଳୀଙ୍କ ଦଣ୍ଡଯାତ୍ରା 102 ବର୍ଷ ଅତିକ୍ରମ କରିଛି। 1921 ମସିହାରେ ମା ଦକ୍ଷିଣକାଳୀଙ୍କ ଦଣ୍ଡଯାତ୍ରା ପ୍ରଥମ କରି ଅନୁଷ୍ଠିତ ହୋଇଥିଲା। ଚୈତ୍ର ମାସ ମାସାନ୍ତରେ ମେରୁ ପର୍ବକୁ ସମାପନ କରାଯାଉଛି। ବହୁ ଆଡ଼ମ୍ବରରେ ବାଲିଗୁଡ଼ାର ସ୍ଥାନୀୟ ଜନସାଧାରଣ ପାଳନ କରୁଛନ୍ତି ମେରୁ ପର୍ବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ମାସାନ୍ତ ମେରୁରେ ପାଟ ଭୋକ୍ତାଙ୍କୁ ନିଆଁ ଉପରେ ଦୋଳି ଖେଳାନ୍ତି। ସବୁ ସେ ମା ଦକ୍ଷିଣକାଳୀଙ୍କ ଖେଳ। ତେବେ ଦୀର୍ଘ 13 ଦିନ ମାନସିକଧାରୀ ଭକ୍ତମାନେ ପୀତ ବସନ ପରିଧାନ କରି ବାବା ବିରୂପାକ୍ଷ ଓ ମା ଦକ୍ଷିଣକାଳୀଙ୍କ ଉପାସନା କରିଥିଲେ। ମାନସିକଧାରୀ ଦଣ୍ଡୁଆ ଓ 13 ଭକ୍ତ ମାନସିକ ପଇତା ଧାରଣ କରି 13 ଦିନ ମା ଦକ୍ଷିଣକାଳୀଙ୍କ ଉପାସନା କରିଥିଲେ। ନିର୍ଜଳା ଉପବାସ ରହି ଦିନ ତମାମ ଓ ଅକଟା ଓ ଅବାଟା ହବିଷ୍ୟ ପ୍ରସାଦ ନିଶବ୍ଦ ରାତିରେ ସେବନ କରି ମା ଦକ୍ଷିଣକାଳୀଙ୍କ ଉପାସନା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ନିୟମିତ ହେବେ ଚୁକ୍ତିଭିତ୍ତିକ ଶିକ୍ଷକ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ଖୁସି ଖବର। ନିୟମିତ ହେବେ ଶିକ୍ଷକ। ନିୟମିତ ହେବେ ଚୁକ୍ତିଭିତ୍ତିକ ଶିକ୍ଷକ। 6 ମାସ ପରେ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ଉପକୃତ ହେବେ 18,000ରୁ ଅଧିକ ଶିକ୍ଷକ। ନିୟମିତ ଦାବିରେ 13 ଦିନ ଧରି ଧାରଣାରେ ବସିଥିଲେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଏହାଦ୍ୱାରା ଉପକୃତ ହେବେ 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିୟମିତ କରିବାକୁ ବହୁ ଦିନରୁ ଶିକ୍ଷକମାନେ ଦାବି କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରୁ ଫେରି ସମସ୍ୟା ସମ୍ପର୍କରେ ଆଲୋଚନା କରି ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦାବି ପୂରଣ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଶିକ୍ଷକ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ରଣଜୀ ଦଳର ନୂଆ କୋଚ୍ ହେବେ ଦିନେଶ ମୁଙ୍ଗିଆ।
ଟିମ୍ ଇଣ୍ଡିଆର ବିଶ୍ୱକପ୍ ଦଳରେ ପୂର୍ବରୁ ପାଇଥିଲେ ସ୍ଥାନ। ଓଡ଼ିଶା ରଣଜୀ ଦଳର ନୂଆ କୋଚ୍ ହେବେ ପୂର୍ବତନ ଭାରତୀୟ କ୍ରିକେଟର ଦିନେଶ ମୋଙ୍ଗିଆ। ତେବେ ଆସନ୍ତା 21 ତାରିଖରେ ଦିନେଶ ମୋଙ୍ଗିଆ ଓଡ଼ିଶା ଆସିବେ। ଏହା ସହିତ ଓଡ଼ିଶା ରଣଜୀ ଦଳର ଦାୟିତ୍ୱ ଗ୍ରହଣ କରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତେବେ ଓସିଏ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦିନେଶ ମୋଙ୍ଗିଆ ଭାରତ ପାଇଁ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିଛନ୍ତି। ତେବେ ବାମହାତୀ ବ୍ୟାଟର ଦିନେଶ ମୋଙ୍ଗିଆ ଭାରତ ପାଇଁ 57ଟି ଦିନିକିଆ ଓ ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି। 57 ମ୍ୟାଚ୍ରୁ ମୋଙ୍ଗିଆ 1230 ରନ୍ କରିଥିବା ବେଳେ ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର 159 ରହିଥିଲା, ଯାହାକି ଜିମ୍ବାୱେ ବିପକ୍ଷରେ ହାସଲ କରିଥିଲେ ମୋଙ୍ଗିଆ। ସେହିଭଳି ବୋଲିଂରେ ମଧ୍ୟ ତାଙ୍କର ପ୍ରଭାବୀ ପ୍ରଦର୍ଶନ ରହିଥିଲା। ଅନ୍ତର୍ଜାତୀୟ କ୍ୟାରିୟରରେ ମୋଙ୍ଗିଆ ଦିନିକିଆରେ 14ଟି ୱିକେଟ୍ ହାସଲ କରିଛନ୍ତି। ଶେଷ ଦିନିକିଆ ମ୍ୟାଚ୍ 2007ରେ ଖେଳିଥିଲେ ଦିନେଶ ମୋଙ୍ଗିଆ। ଦିନେଶ ମୋଙ୍ଗିଆ ଭଳି ଅନୁଭବୀ କ୍ରିକେଟରଙ୍କୁ କୋଚ୍ ଦାୟିତ୍ୱ ମିଳିବା ରାଜ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଦେଇଛି। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.0 ରେକର୍ଡ। ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.0 ରେକର୍ଡ କରାଯାଇଛି। ଏହି ଭୂକମ୍ପରେ ଇଣ୍ଡୋନେସିଆରେ ଜାଭା ଦ୍ୱୀପର ଉତ୍ତର ସମୁଦ୍ର ଥରି ଉଠିଛି। ଶୁକ୍ରବାର ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହି ବଡ଼ ସୂଚନା ଦିଆଯାଇଛି। ଶୁକ୍ରବାର ସ୍ଥାନୀୟ ସମୟ ଅପରାହ୍ନ 3ଟା 25 ସମୟରେ ଏହି ଭୂକମ୍ପ ହୋଇଥିବା ସୂଚନା ମିଳିଛି। ତେବେ ତୁବାନର ଉତ୍ତର ଆଡ଼କୁ 94 କିଲୋମିଟର ଦୂରରେ 594 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଦେଖିବା ପରବର୍ତ୍ତୀ ଖବର, ତାତିରୁ ମିଳିବନି ତ୍ରାହି। 2 ଦିନ ପାଇଁ ହିଟ୍ ୱେଭ୍ ଜାରି କଲା ପାଣିପାଗ ବିଭାଗ। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତାତିରୁ ମିଳିବନି ତ୍ରାହି। 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି ଏବଂ 2 ଦିନ ପାଇଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଭଳି ଗତକାଲି ଆଠ ସହରରେ 42 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଏବଂ 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତକାଲି ବାରିପଦା ପାଲଟିଥିଲା ରାଜ୍ୟର ଉତ୍ତପ୍ତ ସହର। କେବଳ ଓଡ଼ିଶାରେ ନୁହେଁ, ଆଜି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବୋଲି ଦର୍ଶାଇଛନ୍ତି ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଓଜିମେଟ୍। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିଭଳି ବିଶ୍ୱର ପ୍ରଥମ 10ଟି ଉତ୍ତପ୍ତ ସହର ମଧ୍ୟରେ ସ୍ଥାନ ପାଇଛି ଅନୁଗୁଳ। ଅନୁଗୁଳରେ ତାପମାତ୍ରା 42.5 ଡିଗ୍ରୀ ଅଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ କଲବଲ ହେଉଛି ସାରା ଓଡ଼ିଶା। ଦିନ ବଢ଼ିବା ସହ ବଢ଼ୁଛି ତାତି। ପ୍ରବଳ ଗୁଳୁଗୁଳି ସହ ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଆହୁରି 3 ଦିନ ଛଟପଟ କରିବ ଗ୍ରୀଷ୍ମ ପ୍ରଭାବ। ଦେଖିବା ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଡୁବୁଛି ଚୀନ। ଗତ ବର୍ଷ ରେକର୍ଡ ସ୍ତରରେ ବଢ଼ିଛି ସମୁଦ୍ର ଜଳପତନ। ତେବେ ଦ୍ରୁତ ଗତିରେ ବଢୁଛି ଚୀନ। ରେକର୍ଡ ସ୍ତରରେ ବଢୁଛି ସମୁଦ୍ର ଜଳସ୍ତର। ଗତ କିଛି ବର୍ଷ ହେବ ବୈଜ୍ଞାନିକମାନେ ଚେତାବନୀ ଦେଇ ଆସୁଛନ୍ତି, ଯାହାକି ପୃଥିବୀରେ ସମୁଦ୍ର ଜଳସ୍ତର ବଢୁଛି, ଫଳରେ ଛୋଟ ଛୋଟ ଦ୍ୱୀପ ବୁଡ଼ିଯିବାର ବିପଦ ଆସୁଛି। ଏହି କ୍ରମରେ ଚୀନ ମଧ୍ୟ ଦ୍ରୁତ ଗତିରେ ଡୁବିବାରେ ଲାଗିଛି। ତେବେ ଗତବର୍ଷ ସମୁଦ୍ର ଜଳସ୍ତରରେ ରେକର୍ଡ ସ୍ତରରେ ବଢୁଥିବା ବେଳେ ବୃଦ୍ଧି ପାଇଛି। 1980 ପରେ ପ୍ରଥମ ଥର ପାଇଁ ସମୁଦ୍ର ଜଳସ୍ତର 3.5 ମିଲିମିଟର ବୃଦ୍ଧି ପାଇଛି। ଅନେକ ଦେଶରେ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରତି ଘୋର ବିପଦ ସୃଷ୍ଟି କରିଛି। ଏହି କ୍ରମରେ ଅଛି ଚୀନ। ଚୀନର ପ୍ରାକୃତିକ ସମ୍ପଦ ମନ୍ତ୍ରାଳୟରେ ମରିନ୍ ଫୋରକାଷ୍ଟିଂ ଓ ମନିଟରିଂ ସେକ୍ସନର ପ୍ରମୁଖ ୱାଙ୍ଗ ହୁଆ ରିପୋର୍ଟ ମୁତାବକ, ଗତବର୍ଷ ସମୁଦ୍ର ଜଳସ୍ତର 1993ରୁ 2011 ଭିତରେ ଧୀରେ ଧୀରେ ଗତିରେ ବଢ଼ୁଥିବା ବେଳେ ଏବେ ଏହା ବୈଶ୍ୱିକ ସ୍ତରରେ ଆଶାତୀତ ଭାବେ ବୃଦ୍ଧି ପାଇଥିବା ରିପୋର୍ଟରେ କୁହାଯାଇଛି। ତେବେ ଏହା ମଧ୍ୟ କୁହାଯାଉଛି ଯେ ଗ୍ଲୋବାଲ ୱାର୍ମିଂ କାରଣରୁ ଚୀନର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣିର ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, 46 ଲକ୍ଷ ପରିବାରକୁ ଝଟକା। ରିହାତି ବିଜୁଳି ଯୋଜନାରେ ଫାଇଲ୍ ଅଟକାଇଲେ ଦିଲ୍ଲୀ ଉପରାଜ୍ୟପାଳ। ଦିଲ୍ଲୀର 46 ଲକ୍ଷ ପରିବାରକୁ ବଡ଼ ଝଟକା ଲାଗିଛି। ଦୀର୍ଘ 10 ବର୍ଷ ହେବ ଦିଲ୍ଲୀର ଏହି 46 ଲକ୍ଷ ପରିବାର ବିଜୁଳି ବିଲ୍ ଉପରେ ଯେଉଁ ରିହାତି ପାଉଥିଲେ, ତାହା ଆସନ୍ତାକାଲିଠାରୁ ବନ୍ଦ ହେବାକୁ ଯାଉଛି। ତେବେ ଏନେଇ ଦିଲ୍ଲୀ ସରକାରଙ୍କ ବିଜୁଳି ମନ୍ତ୍ରୀ ଆତିଶୀ ମାର୍ଲେନା କହିଛନ୍ତି କି ଶୁକ୍ରବାରଠାରୁ ଦିଲ୍ଲୀର 46 ଲକ୍ଷ ପରିବାରକୁ ବିଜୁଳି ବିଲ୍ ଉପରେ ଯେଉଁ ରିହାତି ମିଳୁଥିଲା, ତାହା ବନ୍ଦ ହୋଇଛି। ତେବେ ସେ ଦିଲ୍ଲୀ ଉପରାଜ୍ୟପାଳଙ୍କ ଉପରେ ଅଭିଯୋଗ ଆଣି କହିଛନ୍ତି କି ବିଜୁଳି ରିହାତି ବୃଦ୍ଧି କରିବାକୁ ମନ୍ତ୍ରିମଣ୍ଡଳ ଯେଉଁ ନିଷ୍ପତ୍ତି ନେଇଥିଲା, ତାହା ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ସୂଚନା ଥାଉ କି ଦିଲ୍ଲୀରେ ଏବେ 48 ଲକ୍ଷ ପରିବାର ବିଜୁଳି ବିଲ୍ ଉପରେ ରିହାତି ପାଇବାକୁ ଆବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନିଆଁରେ ଜଳିଗଲେ 18,000 ଗାଈ। ଗାଈ ଫାର୍ମରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ପଡ଼ି ପାଉଁଶ ହୋଇଗଲେ 18,000 ଗାଈ। ଆମେରିକାର ପଶ୍ଚିମ ଟେକ୍ସାସରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏକ ଗାଈ ଫାର୍ମରେ ଭୟଙ୍କର ବିସ୍ଫୋରଣ ଘଟି 18,000ରୁ ଅଧିକ ଗାଈଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେରିକାର ଏହା ପ୍ରଥମ ଘଟଣା ଯେଉଁଥିରେ ଏତେ ପରିମାଣର ଗାଈଙ୍କର ମୃତ୍ୟୁ ହୋଇଛି। ରଏଟର୍ସର ରିପୋର୍ଟ ମୁତାବକ ଏହି ବିସ୍ଫୋରଣ ସୋମବାର ଦିନ ଟେକ୍ସାସ ସ୍ଥିତ ଡିମିଟି ଦକ୍ଷିଣ ଫୋର୍କ ଗାଈ ଫାର୍ମରେ ଏହି ବିସ୍ଫୋରଣ ହୋଇଥିଲା। ତେବେ ଏକ କୋଠାରେ ନିଆଁ ଲାଗିବା ପରେ ଏହି ନିଆଁ ଫାର୍ମକୁ ବ୍ୟାପି ଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଦେଶର କରୋନା ମିଟର 11,000 ଟପିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା, 29 ଜଣଙ୍କର ମୃତ୍ୟୁ। ପୁଣି 10,000 ଉପରେ ଦେଶରେ କରୋନା ସଂକ୍ରମଣ। ଗତକାଲି 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ଆଉ 11,109 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ କ୍ରମାଗତ ଭାବେ 5 ଦିନ ଧରି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 49,622କୁ ଛୁଇଁଛି। ସେହିପରି ଗତ 24 ଘଣ୍ଟାରେ ଆଉ 29 ଜଣ କୋଭିଡ ସଂକ୍ରମିତ ପ୍ରାଣ ହରାଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଖିବା ପରବର୍ତ୍ତୀ ଖବର, ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ନୂଆ 258 ପଜିଟିଭ ଚିହ୍ନଟ, ଜଣେ ମୃତ। ରାଜ୍ୟରେ ଦିନକୁ ଦିନ ପୁଣି ବଢୁଛି କରୋନା ସଂକ୍ରମଣ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗତ 24 ଘଣ୍ଟାରେ ନୂଆ 258 ପଜିଟିଭ ଚିହ୍ନଟ ହୋଇଛି। ତେବେ କରୋନାରେ ଆକ୍ରାନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଜଣେ 80 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧ ଜଣକ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି ଏବେ ସୁଦ୍ଧା ରାଜ୍ୟରେ 1186 ଆକ୍ଟିଭ କେସ୍ ରହିଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 173 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷ ମଧ୍ୟରେ ଚନ୍ଦ୍ରରେ ଘର ନିର୍ମାଣ ହେବ, ଯାହାକି ମୁନ୍ ସଏଲରୁ ତିଆରି ହେବ ଇଟା। ମିଶନରେ ଲାଗିଛନ୍ତି 100 ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ବ୍ୟବସ୍ଥାନ ନିର୍ମାଣ କରି ଜନବସତି ସ୍ଥାପନ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନେ ଯୋଜନା ଚଳାଇଛନ୍ତି। ତେବେ ପୂର୍ବରୁ ଚନ୍ଦ୍ରରେ ଜମି କିଣିବା ଖବର ଶୁଣିବାକୁ ମିଳିଥିବା ବେଳେ ସେଠାରେ ଘର ତିଆରି ହେବ। ଚନ୍ଦ୍ରରେ ମଣିଷ ବସତି ସ୍ଥାପନ ହେବ କଲେ କ'ଣ ସବୁ ସୁବିଧା ଓ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ତାପରେ ମହାକାଶ ବିଜ୍ଞାନୀମାନେ ରିସର୍ଚ୍ଚ ଚଳାଇଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଚନ୍ଦ୍ରପୃଷ୍ଠରେ ମଣିଷ ଘର ନିର୍ମାଣ କରିବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ ଆସନ୍ତା 5 ବର୍ଷ ମଧ୍ୟରେ ଚୀନ ଚନ୍ଦ୍ରରେ ଘର ନିର୍ମାଣ କରିବ। ସେଥିପାଇଁ ଚନ୍ଦ୍ରରେ ଥିବା ମାଟିକୁ ବ୍ୟବହାର କରି ଇଟା ତିଆରି କରାଯାଉଛି। ଚନ୍ଦ୍ରର ମାଟିକୁ ବ୍ୟବହାର କରି ଚୀନ ସେଠାରେ ଲୁନାର ବେସ୍ ସ୍ଥାପନ କରିବା ନେଇ ଯୋଜନା ପ୍ରସ୍ତୁତ କରୁଛି। ଚୀନର ଏକ ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବକ ନିକଟରେ ଚୀନର 100ରୁ ଅଧିକ ବୈଜ୍ଞାନିକ, ଗବେଷକ ଓ ମହାକାଶ କଣ୍ଟ୍ରାକ୍ଟର ବୁହାନରେ ଏକ ବୈଠକ କରିଥିଲେ। ଏହି ଅବସରରେ ଆଗାମୀ ମିଶନ ସମ୍ପର୍କରେ ସୂଚନା ଦିଆଯିବା ସହିତ ଚନ୍ଦ୍ରରେ ଭିତ୍ତିଭୂମି ତିଆରି କରିବାର କୌଶଳ ଉପରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ତେବେ ଚାଇନିଜ୍ ଏକାଡେମିକ୍ ଅଫ୍ ଇଞ୍ଜିନିୟରିଂର ଜଣେ ବିଶେଷଜ୍ଞ ଅନୁଯାୟୀ ଚନ୍ଦ୍ରର ମାଟିରୁ ଇଟା ତିଆରି କରିବା ପାଇଁ ଏକ ଟିମ୍ ଚାଇନିଜ୍ ସୁପର ମିଶନ୍ସ ନାମକ ଏକ ରୋବୋଟ ଡିଜାଇନ୍ କରୁଛି। ତେବେ ଏହି ଲକ୍ଷ୍ୟ କମ୍ ସମୟ ମଧ୍ୟରେ ପୂରଣ ହେବାର ସମ୍ଭାବନା କମ୍। ଚନ୍ଦ୍ରରେ ପାଣି ନ ହେବା, ଗ୍ରାଭିଟି କମ୍ ହେବା, ବାରମ୍ବାର ଭୂକମ୍ପ, ଭୟଙ୍କର କସ୍ମିକ୍ ରେଡିଏସନ୍ ହେବା ଆଦି ସମସ୍ୟା ଦେଖାଦେବ। ମାଟିରୁ ଇଟା ତିଆରି କରିବା ପାଇଁ 2028 ପର୍ଯ୍ୟନ୍ତ ସମୟ ଲାଗିଯିବ ଓ ଚୀନର ଜେନ୍ସ 8 ମିଶନ ଅବସରରେ ଏହାକୁ ଲଞ୍ଚ କରାଯିବ। ତେବେ 2025 ସୁଦ୍ଧା ଏକ ମିଶନ ମାଧ୍ୟମରେ ଚନ୍ଦ୍ରର ସବୁଠାରୁ ଦୁର୍ଗମ ଅଞ୍ଚଳରୁ ମାଟିର ପ୍ରଥମ ସାମ୍ପଲ ଆଣିବାକୁ ଚୀନ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଜଣେ ବ୍ୟକ୍ତିଙ୍କୁ 10 ଥର ହୋଇପାରେ କରୋନା। ଜଣେ ବ୍ୟକ୍ତି ଥରେ ନୁହେଁ, 10 ଥର ହୋଇପାରେ କରୋନା ସଂକ୍ରମିତ। ଜାଣନ୍ତୁ କ'ଣ କହୁଛନ୍ତି ଦିଲ୍ଲୀ ଡାକ୍ତର। କୋଭିଡ-19 ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ 10,000ରୁ ଅଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହି ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଆସନ୍ତା କିଛି ସପ୍ତାହ ମଧ୍ୟରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ କରୋନା ବଢ଼ୁଥିବା ମାମଲା ସତ୍ତ୍ୱେ ଲୋକମାନେ ଏହାକୁ ହେଳା କରୁଛନ୍ତି। ଅନେକ ଲୋକ ଭାବନ୍ତି ଯେ ସେମାନେ ଏହି ଟୀକା ନେଇଛନ୍ତି, ତେଣୁ ସେମାନେ ସଂକ୍ରମିତ ହେବାର ସମ୍ଭାବନା ନାହିଁ। ତେବେ ଆଉ କିଛି ଲୋକ ଏମିତି ମଧ୍ୟ ଚିନ୍ତା କରନ୍ତି ଯେ ଆମକୁ କରୋନା ହୋଇସାରିଛି ଓ ଆଉ ଥରେ ହେବାର ସମ୍ଭାବନା ମଧ୍ୟ ନାହିଁ। ଯଦିଓ ଏଭଳି ଭାବୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁମାନେ ପୂର୍ବରୁ କରୋନା ସଂକ୍ରମିତ ହୋଇଛନ୍ତି ବା ଟୀକା ନେଇଛନ୍ତି, ସେମାନେ ପୁନର୍ବାର କରୋନା ହେବାର ସମ୍ଭାବନା ରହିଛି। ତେବେ ନୂଆଦିଲ୍ଲୀର ଏକ ହସ୍ପିଟାଲର ଜଣେ ବିଶେଷଜ୍ଞ କହିଛନ୍ତି ଯେ ଲୋକମାନେ କୋଭିଡ-19 ଦ୍ୱାରା ଅନେକ ଥର ସଂକ୍ରମିତ ହୋଇପାରନ୍ତି। ଯେଉଁମାନେ ପୂର୍ବରୁ କରୋନାର ଶିକାର ହୋଇଥିଲେ କିମ୍ବା ଯେଉଁମାନେ ଟୀକାକରଣ କରିଛନ୍ତି, ସେମାନେ ମଧ୍ୟ ପୁନର୍ବାର ହେବାର ସମ୍ଭାବନା ରହିଛି। ତେଣୁ ସେମାନେ ବି କୋଭିଡ ନିର୍ଦ୍ଦେଶାବଳୀ ଅନୁସରଣ କରିବା ଉଚିତ। କୋଭିଡର ଭାଇରସ ବିଭିନ୍ନ ସମୟରେ ନୂଆ ନୂଆ ଭ୍ୟାରିଏଣ୍ଟରେ ଆସୁଛି ଏବଂ ଲୋକେ ସଂକ୍ରମିତ ହେଉଛନ୍ତି। କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କୁ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ପୁଣି ଖରାପ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ମାଗଣା ରାସନ ପାଇବାର ସମୟ। ସକାଳ ଏତିକି ସମୟରେ ଖୋଲିବ ଦୋକାନ, ଘୋଷଣା କଲେ ସରକାର। ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ଗହମ ଏବଂ ଚାଉଳ ନେଉଛନ୍ତି, ତେବେ ଏହାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସରକାରଙ୍କ ପକ୍ଷରୁ ରାସନ ମିଳିବା ସମୟରେ ପରିବର୍ତ୍ତନ କରାଯାଇଛି।
ଯଦି ରାସନ ନେବାରେ ବିଳମ୍ବ ହୁଏ, ତେବେ ଆପଣଙ୍କର କ୍ଷତି ହେବ। ଏବେକାର ନିୟମ ଅଛି କି ଯେତେବେଳେ ବି କାର୍ଡଧାରୀଙ୍କୁ ସମୟ ମିଳିବ, ସେ ଦୋକାନରୁ ଯାଇ ରାସନ ନେଇପାରିବେ। ତେବେ କିନ୍ତୁ ଏବେ ଏପରି କରିବା ଦ୍ୱାରା କ୍ଷତି ହୋଇପାରେ। ସରକାରଙ୍କ ପକ୍ଷରୁ ରାସନ ବଣ୍ଟନ ପ୍ରଣାଳୀ ଏବଂ ରାସନ ଦୋକାନ ଖୋଲିବାର ସମୟରେ ପରିବର୍ତ୍ତନ କରାଯାଇଛି। 15 କୋଟି ରାସନ କାର୍ଡ ବ୍ୟବହାରକାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶରେ ପ୍ରଥମେ ଆସ ପ୍ରଥମେ ପାଅ ଆଧାରରେ ରାସନ ବଣ୍ଟନ କରାଯାଉଛି। ତାହା ହେଉଛି, ପ୍ରଥମେ ଆସୁଥିବା ଲୋକଙ୍କୁ ଚାଉଳ ଏବଂ ଗହମ ସହିତ ବାଜରା ମଧ୍ୟ ମାଗଣାରେ ଦିଆଯିବ। ବିଳମ୍ବ ହେଲେ କାର୍ଡଧାରୀଙ୍କୁ କେବଳ ଚାଉଳ ଏବଂ ଗହମ ଦିଆଯିବ। ଉତ୍ତରପ୍ରଦେଶରେ ପ୍ରାୟ 15 କୋଟି ରାସନ କାର୍ଡ ବ୍ୟବହାରକାରୀଙ୍କ ଅଛନ୍ତି, ଯାହାକି ଏହି ନୂଆ ନିୟମ ସମସ୍ତଙ୍କ ପାଇଁ ପ୍ରଭାବଶାଳୀ ହେବ। ରାଜ୍ୟରେ ପିଏଚ୍ଏଚ୍ ଏବଂ ଅନ୍ତ୍ୟୋଦୟ କାର୍ଡଧାରୀମାନେ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କୁ ବେଳେବେଳେ ବିନା ମୂଲ୍ୟରେ ଏବଂ ବେଳେବେଳେ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ତେବେ 13ରୁ 24 ଏପ୍ରିଲ ପର୍ଯ୍ୟନ୍ତ ରାସନ ବଣ୍ଟନ କରାଯିବ। ବର୍ତ୍ତମାନ ସରକାର କାର୍ଡଧାରୀଙ୍କୁ ମାଗଣା ରାସନ ବଣ୍ଟନ କରୁଛନ୍ତି। ବର୍ତ୍ତମାନ ଏପ୍ରିଲରେ ରାସନ ବଣ୍ଟନ ଆରମ୍ଭ ହୋଇଛି। ସରକାରଙ୍କ ନୂଆ ରାସନ ବଣ୍ଟନ ଅଧୀନରେ 13ରୁ 24 ଏପ୍ରିଲ ପର୍ଯ୍ୟନ୍ତ ରାସନ ବଣ୍ଟନ କରାଯିବ। ପ୍ରଥମେ ଆସ ପ୍ରଥମେ ପାଅ ଆଧାରରେ ରାସନ ବଣ୍ଟନ ମାଗଣାରେ ଦିଆଯିବ। ଆଉ ଦେଖିବା ପରବର୍ତ୍ତୀ ଖବର। ମାଡ଼ି ଆସୁଛି ବାତ୍ୟା ଇଲସା। ଶକ୍ତିଶାଳୀ ହେଉଛି ଇଲସା। ଘଣ୍ଟାପ୍ରତି 218 କିଲୋମିଟର ବେଗରେ ବହୁଛି। ପଶ୍ଚିମ ଅଷ୍ଟ୍ରେଲିଆରେ ମହାବାତ୍ୟା ଇଲସାର ତାଣ୍ଡବ। ପୋର୍ଟ ହେନଲ୍ୟାଣ୍ଡ ଓ ବେଡୋଟ୍ ଦ୍ୱୀପାଞ୍ଚଳରେ ମହାବାତ୍ୟା। ଘଣ୍ଟାପ୍ରତି 218 କିଲୋମିଟର ବେଗରେ ବହୁଛି ପବନ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଜାରି କରାଯାଇଛି ଆଲର୍ଟ। ମହାବାତ୍ୟା ଯୋଗୁଁ ବିପୁଳ କ୍ଷୟକ୍ଷତି ଘଟିଥିବା ସୂଚନା ମିଳିଛି। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଏଲସା ଆଜି ସକାଳେ ପିଲବାରା ଉପକୂଳରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ।